ନମସ୍କାର, ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତା। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜିଲ୍ଲା ପ୍ରଶାସନର ସୂଚନା ଓ ଲୋକ ସମ୍ପର୍କ ଅନୁଭାଗ ଆନୁକୂଲ୍ୟରେ ଆଜି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2021 ସଂସ୍କୃତି ଭବନ ଆଲୋଚନା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କରୋନାରେ ମୃତ୍ୟୁବରଣ କରିଥିବା ସମସ୍ତ ସାମ୍ବାଦିକଙ୍କ ସମେତ ବୋଟ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଅରିନ୍ଦମଙ୍କର ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ପୌରୋହିତ୍ୟ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମ, କରୋନା ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାମ୍ବାଦିକମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ସାମ୍ବାଦିକମାନଙ୍କର ଶାଣିତ ଓ ସାଧିକ ପ୍ରହାରରେ ସମାଜରୁ ଭ୍ରଷ୍ଟାଚାର ଓ ଦୁର୍ନୀତି କିପରି ମୂଳ ଉତ୍ପାଦନ ହୋଇଥାଏ, ତାହା ବକ୍ତବ୍ୟ ମାଧ୍ୟମରେ କହିଥିଲେ। ବିଭିନ୍ନ ସରକାରୀ ଯୋଜନା ଆଦି କ୍ଷେତ୍ରରେ ବେଳେବେଳେ କିଛି ସ୍ଥାନରେ ପ୍ରଶାସନ ପହଞ୍ଚିବା ସମ୍ଭବ ହୋଇନଥିଲା ବେଳେ ସାମ୍ବାଦିକ ସେଠାରେ ପହଞ୍ଚି ତାହା ଲୋକଲୋଚନକୁ ଆଣିଲେ ପ୍ରଶାସନକୁ ତାର ପ୍ରତିକାର ପାଇଁ ପଦକ୍ଷେପ ମଧ୍ୟ ନେଇଥାଏ। କରୋନା ମହାମାରୀ ସମୟରେ ଜୀବନ ମରଣର ଘଡ଼ିସନ୍ଧି କ୍ଷଣକୁ ପଛରେ ପକାଇ ସାମ୍ବାଦିକ ତାର କର୍ତ୍ତବ୍ୟର ଆହ୍ୱାନରେ ବିପଦକୁ ଡରି ନଯାଇ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇଥାଏ। ସେ ସମ୍ପର୍କରେ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଗାଳ୍ପିକ, ସାହିତ୍ୟିକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ପବିତ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରେସ୍ ଦିବସ ପାଳନର ଆଭିମୁଖ୍ୟ ଆଧାରରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କିତ ଇତିହାସ ସମ୍ବନ୍ଧରେ ଆଲୋକପାତ କରିବା ସହିତ ସାମ୍ବାଦିକତା ଏକ ଉତ୍ସର୍ଗୀକୃତ ବୃତ୍ତି ବୋଲି କହିଥିଲେ। ଯେତେ ବାଧା ବିଘ୍ନ, ଅର୍ଥାଭାବ ଏବଂ ବିପଦ ଥିଲେ ବି ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଛଡ଼େଇ, ପରିବାରକୁ ଅଣଦେଖା କରି ସମ୍ବାଦ ସଂଗ୍ରହ ପାଇଁ ଆଗେଇ ଯାଆନ୍ତି। କରୋନା ମହାମାରୀ ସମୟରେ ପ୍ରାଣ ହରାଇଥିବା ଅନେକ ସାମ୍ବାଦିକ ତାର ଜ୍ୱଳନ୍ତ ପ୍ରମାଣ। ଆଜିର ଦିନରେ ସାମ୍ବାଦିକ ଆଉ ପ୍ରଶାସନ ମଧ୍ୟରେ ତେଲ ଓ ପାଣି ଭଳି ନ ହୋଇ କ୍ଷୀର ଆଉ ନୀରର ସମ୍ପର୍କ ହୋଇପାରିଲେ ସମାଜର ଅଧିକ ହିତ ସାଧନ ହୋଇଥାଏ ବୋଲି କହିଥିଲେ। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମରେ ସଂଯୋଜନାର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦ ଜେନା ଏବଂ ନିହାର ରଞ୍ଜନ ଦାସ, ଅତୀଶ କୁମାର ବେହେରା, ସଞ୍ଜୟ ଦାସଙ୍କ ସମେତ ତପନ ସ୍ୱାଇଁ, ପାର୍ଥ ସାରଥୀ ନାୟକ, ଅଜୟ ଗୌରୀହରି ନାୟକ ଏବଂ ଅବିନାଶ ପଣ୍ଡା, ଲିପିକା ରାଉତ, ନବକିଶୋର ସ୍ୱାଇଁ, ମନୋରଞ୍ଜନ ମହାନ୍ତି, ମାନସ ପଣ୍ଡା, ନାରାୟଣ ବାରିକ, ପ୍ରଶାନ୍ତ ପଣ୍ଡା, ସତ୍ୟଭୂଷଣ ସ୍ୱାମୀ ଏବଂ ଅସିତ କୁମାର ଓଝା ଓ ଭଗବାନ ଜେନା ପ୍ରମୁଖ ପ୍ରାୟ 70 ଜଣ ସାମ୍ବାଦିକ ଯୋଗ ଦେଇଥିଲା ବେଳେ ଅମର ନାୟକ ଏବଂ ଜ୍ଞାନରଞ୍ଜନ ପାଣି, ରାଜେନ୍ଦ୍ର ପ୍ରସାଦ ଜେନା, ଚାରୁଦତ୍ତ ନାୟକ, ଅଶୋକ ନାୟକ, ପ୍ରମୋଦ ରାୟ, ନରେନ୍ଦ୍ର ସାମଲ, ରୂପକ କୁମାର ରାୟ, ପ୍ରତାପ ଦାସ, ଶିବାନନ୍ଦ ଦାସ, ଦିଲୀପ ଖୁଣ୍ଟିଆ, ପ୍ରିୟଦର୍ଶନ ବୋଇତ, ହରିହର ନାୟକ ଏବଂ ଦେବାଶିଷ ମହାପାତ୍ର ଓ ଦୁର୍ଗାଶଙ୍କର ବିଶ୍ୱାଳ ପ୍ରମୁଖ ପ୍ରେସ୍ ଦିବସର ଗୁରୁତ୍ୱ ଓ ସାମ୍ବାଦିକମାନଙ୍କ ସମସ୍ୟା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ସାମ୍ବାଦିକର କର୍ତ୍ତବ୍ୟ, ଦାୟିତ୍ୱ, ସାଧୁତା, ନିରପେକ୍ଷତା, ନିର୍ଭୀକତା ଏବଂ ସମ୍ବାଦର ଗୋପନୀୟତା ଓ ସର୍ବୋପରି ସମ୍ବାଦ ମନସ୍କତା ଉପରେ ଗୁରୁତ୍ୱ ଦେଇ ବକ୍ତବ୍ୟ ମଧ୍ୟ ରଖିଥିଲେ। ଗୁରୁତର ପୀଡ଼ିତ ଭଦ୍ରକର ଦୁଇ ଜଣ ସାମ୍ବାଦିକଙ୍କୁ ପ୍ରଶାସନିକ ସହାୟତା ଯୋଗାଇ ଦେବା ପାଇଁ ଓ ସାମ୍ବାଦିକମାନଙ୍କ ପାଇଁ ଏକ ବୈଠକ ଗୃହ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ସାମ୍ବାଦିକମାନେ ଦାବି ମଧ୍ୟ ରଖିଥିଲେ। ସର୍ବଶେଷରେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।